2023ରେ ସିଆଇଏସ୍ଏଫ୍ରେ ଆସିଲା ନିଯୁକ୍ତି। CISF, Central Industrial Security Force, ଯେଉଁଥିରେ କି 500 ଭ୍ୟାକେନ୍ସି ରହିଛି। ଏବଂ ଏଠି ଆପଣମାନେ ଦେଖିପାରୁଥିବେ ଡେଟ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍, ଯାହାକି 23 ଜାନୁଆରୀ 2023ରୁ ଷ୍ଟାର୍ଟ ହେଉଛି ଏବଂ କ୍ଲୋଜିଂ ଡେଟ୍ଟି ହେଉଛି 22 ଫେବୃଆରୀ 2023। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ସୁଯୋଗ, ଯେଉଁଥିରେ କି ମେଟ୍ରିକ୍ ପାସ୍ ମାଗିଛି, କେବଳ ମେଟ୍ରିକ୍ ପାସ୍। ଯଦି ଆପଣ ମେଟ୍ରିକ୍ରେ ପାଞ୍ଚ ଥର ଫେଲ୍ ହେଇକି ପାସ୍ କରିଛନ୍ତି, ତ ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ଯଦି ରିସେଣ୍ଟଲି ପାସ୍ କରିଛନ୍ତି, ତ ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଫୁଲ୍ ଇନଫର୍ମେସନ୍ ଦେବି, ପୁରା ଫୁଲ୍ ପିଡିଏଫ୍ରେ ହିଁ ଦେଖେଇବି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କ ସହ ସେୟାର କରିବେ ଏବଂ ଯଦି ଚ୍ୟାନେଲରେ ପ୍ରଥମେ ନୂଆ ଆସିଛନ୍ତି, ତ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠାରେ ଆପଣମାନେ ଦେଖିପାରୁଥିବେ, "Online application are invited from eligible male Indian citizens." ତ ଫ୍ରେଣ୍ଡସ୍, କେବଳ ପୁରୁଷମାନେ ହିଁ ଏହାକୁ ଆପ୍ଲାଏ କରିପାରିବେ। କେଉଁମାନେ ନା ଯେଉଁମାନେ ଇଣ୍ଡିଆନ୍ ସିଟିଜେନ୍ସିପ୍ ବିଲଙ୍ଗସ୍ କରନ୍ତି, କେବଳ ପୁରୁଷ ପିଲାମାନେ ହିଁ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଏଠାରେ ଆପଣମାନେ ଦେଖିପାରୁଥିବେ, ସାଲାରୀ ସ୍କେଲ୍ଟି ଦେଇଦେଇଛି ଫ୍ରେଣ୍ଡସ୍, 21,700ରୁ ନେଇକି 69,100 ପର୍ଯ୍ୟନ୍ତ ଆପଣଙ୍କ ସାଲାରୀ ରହିବ। ତ ଫ୍ରେଣ୍ଡସ୍, ସାଲାରୀ ସ୍କେଲ୍ଟି ବି ମଧ୍ୟ ବହୁତ ବଢ଼ିଆ ରହିଛି, ଆପଣମାନେ ଆପ୍ଲାଏ କରିବା ଉଚିତ ଏବଂ 10thରୁ ହିଁ ରହୁଛି, ବେଶୀ କିଛି କ୍ୱାଲିଫିକେସନ୍ ବି ମାଗୁନାହିଁ। ତ ଫ୍ରେଣ୍ଡସ୍, ଆମେ ଜାଣିଲେ କେଉଁମାନେ ଆପ୍ଲାଏ କରିବେ ଏବଂ ସାଲାରୀ ସ୍କେଲ୍ଟି କ'ଣ ରହିଛି। ତ ଚାଲନ୍ତୁ, ଆପଣମାନେ ଦେଖିଲେ ଯେ ଏଥିରେ କେଉଁ କେଉଁମାନେ ଆପ୍ଲାଏ କରିପାରିବେ ଏବଂ ସାଲାରୀ ସ୍କେଲ୍ଟି ମଧ୍ୟ ବହୁତ ବଢ଼ିଆ ରହିଛି। ଏବଂ ଏବେ ଚାଲନ୍ତୁ ଦେଖିନେବା କ'ଣ କ'ଣ ଭ୍ୟାକେନ୍ସିଟି ଆସିଛି ଏବଂ କେମିତି କ'ଣ ଆପଣ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ସେଠି ଆପଣମାନେ ଦେଖିପାରୁଥିବେ କନେଷ୍ଟବଲ ଆଣ୍ଡ ଡ୍ରାଇଭର ଏବଂ କନେଷ୍ଟବଲ ଡିସିପିଓ। ତ ଫ୍ରେଣ୍ଡସ୍, କନେଷ୍ଟବଲରେ ଏକ ଭ୍ୟାକେନ୍ସି ଆସିଛି ଏବଂ ଡ୍ରାଇଭରରେ ଆସିଛି ଏବଂ ଆଉ ଗୋଟିଏ ଭ୍ୟାକେନ୍ସି ଆସିଛି, ଯାହାକି ଡିସିପିଓ। ଡିସିପିଓର ଫୁଲ୍ ଫର୍ମ ହେଉଛି ଡ୍ରାଇଭର କମ୍ ପମ୍ପ ଅପରେଟର। ତ friends, driver cum pump operator ବି ଏକ ଭ୍ୟାକେନ୍ସି ଆସିଛି ଏବଂ ଏଥିରେ ତିନି ପ୍ରକାର ଭ୍ୟାକେନ୍ସି ଆସିଛି, ଯାହାକି 500 ଭ୍ୟାକେନ୍ସି ରହୁଛି। ଏବଂ ଏଠାରେ ଆପଣମାନେ ଦେଖିପାରୁଥିବେ, "Application will be accepted through online mode only." ତ ଫ୍ରେଣ୍ଡସ୍, ଏଥିରେ ଆପଣ କେବଳ ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ କରିପାରିବେ। ଏବଂ ଏଠାରେ ଆପଣମାନେ ଦେଖିପାରୁଥିବେ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟଟି ଆପଣଙ୍କ ହେବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ ଏବଂ ଡକୁମେଣ୍ଟସ୍ ଭେରିଫିକେସନ୍ ହେବ ଏବଂ ଟ୍ରେଡ୍ ଟେଷ୍ଟଟି ହେବ। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କ ରିଟିନ୍ ଏକ୍ଜାମ୍ଟି ଓଏମ୍ଆର୍ ବେସିକ୍ସରେ ହେବ ଏବଂ ଆପଣଙ୍କୁ କମ୍ପ୍ୟୁଟରରେ ଆପଣଙ୍କୁ ଏକ୍ଜାମ୍ଟି ଦେବାକୁ ପଡ଼ିବ। ଆପଣଙ୍କ ହିନ୍ଦୀ ଏବଂ ଇଂଲିଶ ଲାଙ୍ଗୁଏଜରେ କ୍ୱେଶ୍ଚନ୍ ଗୁଡ଼ାକ ଆସିବ ଏବଂ ଆପଣଙ୍କୁ ଚିନ୍ତା କରିବାର ନାହିଁ, ସବୁ କ୍ୱେଶ୍ଚନ୍ ଗୁଡ଼ାକ 10th ଲେବୁଲ୍ରେ ହିଁ ଆସିବ। ଏବଂ ଏଠି ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ww.cisfrectt.in, ଏହା ହେଉଛି ଏହାର ଅଫିସିଆଲ୍ ସାଇଟ୍। ଆପଣ ଚାହିଁଲେ ଏହି ଅଫିସିଆଲ୍ ସାଇଟ୍ରେ ପୁରା ଫୁଲ୍ ଇନଫର୍ମେସନ୍ ପାଇପାରିବେ ଏବଂ ଏହି ଅଫିସିଆଲ୍ ସାଇଟ୍ରେ ହିଁ ଯାଇକି ଆପଣ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ କିଛି ବି ଜାଗାକୁ ଯିବାକୁ ପଡ଼ିବନି, କାରଣ ମୁଁ ଆପଣଙ୍କୁ ପୁରା ଫୁଲ୍ ପିଡିଏଫ୍ରେ ହିଁ ଦେଖାଉଛି ଏବଂ ଅଫିସିଆଲ୍ ସାଇଟ୍ରେ ହିଁ ଆସିକି ଆପଣଙ୍କୁ ଦେଖାଉଛି। ଏଠି ଆପଣମାନେ ଦେଖିପାରୁଥିବେ, ପୁରା କ୍ୟାଟେଗୋରୀ ୱାଇଜ୍ ଦେଇଦେଇଛି ଏବଂ କେଉଁ ପୋଷ୍ଟରେ କେତେ କ'ଣ ଭ୍ୟାକେନ୍ସି ଅଛି, ପୁରା ଟୋଟାଲ୍ ଦେଇଦେଇଛି। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ, କନେଷ୍ଟବଲ ଏବଂ ଡ୍ରାଇଭର ପାଇଁ ଅଛି, ୟୁଆର୍ କ୍ୟାଟେଗୋରୀ ପାଇଁ 76ଟି, ଏସ୍ସି ପାଇଁ 27ଟି, ଏସ୍ଟି ପାଇଁ 13ଟି, ଓବିସି ପାଇଁ 49ଟି ଏବଂ ଇଡବ୍ଲ୍ୟୁଏସ୍ ପାଇଁ 18ଟି। ଟୋଟାଲ୍ ମିଶିକି ହେଉଛି 183ଟି ଭ୍ୟାକେନ୍ସି। ଏବଂ କନେଷ୍ଟବଲ ଏବଂ ଡ୍ରାଇଭର କମ୍ ପମ୍ପ ଅପରେଟର ପାଇଁ ଅଛି, ୟୁଆର୍ ପାଇଁ 111ଟି, ଏସ୍ସି ପାଇଁ 40ଟି, ଏସ୍ଟି ପାଇଁ 19ଟି ଏବଂ ଓବିସି ପାଇଁ 72ଟି ଏବଂ ଇଡବ୍ଲ୍ୟୁଏସ୍ ପାଇଁ 26ଟି। ଏହା ଟୋଟାଲ୍ ମିଶିକି 268ଟି ଭ୍ୟାକେନ୍ସି ହେଉଛି। ତ ଫ୍ରେଣ୍ଡ, ଟୋଟାଲ୍ ମିଶିକି 451 ଭ୍ୟାକେନ୍ସି ହେଉଛି ଏବଂ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଏକ୍ସଟ୍ରା 45ଟି ଭ୍ୟାକେନ୍ସି ଦେଇଛି। ତ ଫ୍ରେଣ୍ଡସ୍, ଟୋଟାଲ୍ ଭ୍ୟାକେନ୍ସି ହେଉଛି ଏଥିରେ ଆପଣଙ୍କ 491 ଭ୍ୟାକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଥିଲି 500 ଭିତରେ ଭ୍ୟାକେନ୍ସି ରହିବ ବୋଲି ଏବଂ ଏଠି ଆପଣମାନେ ଦେଖିପାରୁଥିବେ 491 ଭ୍ୟାକେନ୍ସି ରହୁଛି। ଏବଂ ଏଠି ଦେଖିନିଅନ୍ତୁ friends, ww.cisfrecc, sorry, ct.in, ଏହା ହେଉଛି ଏହାର ଅଫିସିଆଲ୍ ସାଇଟ୍। ଆପଣ ଏହି ଅଫିସିଆଲ୍ ସାଇଟ୍ରେ ହିଁ ଯାଇକି ଏଥିରେ ଆପ୍ଲାଏ କରିପାରିବେ। ଫର୍ମ ଭରିଲା ବେଳେ ଏହି ଜିନିଷ ଗୁଡ଼ାକୁ ଆପଣ ଟିକେ ଧ୍ୟାନ ଦେବେ। ତ ଫ୍ରେଣ୍ଡସ୍, ଆଧାର କାର୍ଡ଼ ହେଉ, ପାନ୍ କାର୍ଡ଼ ହେଉ, ଡ୍ରାଇଭିଂ ଲାଇସେନ୍ସ ହେଉ, ଆପଣ ଯେଉଁ ବି ଆଇଡି ନେଇକି ଯାଉଛନ୍ତି, ସେଇ ଆଇଡ଼ିର ସିରିଏଲ୍ ନମ୍ବରଟି ଠିକ୍ସେ ଦେବେ, କାରଣ କୌଣସି ବି ଭୁଲ କରିବେନି। ଏବଂ ଯଦି ଆପଣ କନେଷ୍ଟବଲରେ ଆପ୍ଲାଏ କରୁଛନ୍ତି, ତ ତାହେଲେ ଆପଣଙ୍କ ମେଟ୍ରିକ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଏବଂ ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ, ଆଧାର କାର୍ଡ଼ ଏଇସବୁ ନେଇକି ଆପଣ ଯିବେ। ଏବଂ ଯଦି ଆପଣ ଡ୍ରାଇଭରରେ ଆପ୍ଲାଏ କରୁଛନ୍ତି, ତ ତାହେଲେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ନେବେ ଏବଂ ଯାହା ସବୁ ଡକୁମେଣ୍ଟସ୍ କହିଲି, ସେଗୁଡ଼ାକ ନେଇକି ଯିବେ। ଆପଣମାନେ ଜାଣିଲେ ଯେ କ'ଣ କ'ଣ ଡକୁମେଣ୍ଟସ୍ ମାଗୁଛି ଏବଂ କେଉଁ ଅଫିସିଆଲ୍ ସାଇଟ୍ରେ ଯାଇକି ଏଥିରେ ଆପଣ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ମାଗିଛି। ତ ଫ୍ରେଣ୍ଡସ୍, ଏଲିଜିବିଲିଟି କ୍ରାଇଟେରିଆରେ ଏଠି ଆପଣମାନେ ଦେଖିପାରିବେ, ଏଜ୍ ଦେଇଦେଇଛି। ଏଜ୍ ଦେଇଛି 21 ବର୍ଷରୁ 27 ବର୍ଷ ମଧ୍ୟରେ ଥିବା ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଯେଉଁ ପିଲାମାନେ ବି 21 ବର୍ଷରୁ 27 ବର୍ଷ ମଧ୍ୟରେ ଅଛନ୍ତି, ସେମାନେ ଏଥିରେ ଆପ୍ଲାଏ କରନ୍ତୁ ଫ୍ରେଣ୍ଡସ୍, କାରଣ ବହୁତ ବଢ଼ିଆ ଫେସିଲିଟି ଦେଇଛି। ଏବଂ ଏଠି ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡ, ମାନଙ୍କୁ ପ୍ରଥମରୁ ହିଁ ଦେଖିଦେଇଥିଲି ଏବଂ ଏବେ ବି ମଧ୍ୟ ଦେଖିନିଅନ୍ତୁ, 22 ଫେବୃଆରୀ 2023 ହେଉଛି ଏହାର କ୍ଲୋଜିଂ ଡେଟ୍। ତ ଫ୍ରେଣ୍ଡସ୍, 22 ଫେବୃଆରୀ 2023 ଆସିବା ପୂର୍ବରୁ ଆପଣ ଯାଇକି ଏଥିରେ ଆପ୍ଲାଏ କରିଦିଅନ୍ତୁ ଏବଂ ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ।
5 ବର୍ଷ SC ST category ପାଇଁ ଏବଂ 3 ବର୍ଷ OBC category ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଏଜ୍ କ'ଣ ରହିଛି ଏବଂ ଏଜ୍ ରିଲାକ୍ସେସନ୍ କେତେରୁ କେତେ କ'ଣ ରହିଛି। ଡିସ୍କ୍ୱାଲିଫିକେସନ୍ରେ ଏଠି ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ, ଯଦି ଆପଣ ମ୍ୟାରେଜ୍ କରିଛନ୍ତି ତ ତାହେଲେ ଆପ୍ଲାଏ କରିପାରିବେ। ଯଦି ଆପଣ ସିଙ୍ଗିଲ୍ ଅଛନ୍ତି ତ ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ଲିଭିଂରେ ଅଛନ୍ତି, ଯଦି କୌଣସି ସ୍ତ୍ରୀ ସହିତ ସ୍ତ୍ରୀ ସମ୍ପର୍କରେ ଆପଣ ଲିଭିଂରେ ରହୁଛନ୍ତି, ତ ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏ ତ ଥିଲା ଡିସ୍କ୍ୱାଲିଫିକେସନ୍। ଏବେ ଚାଲନ୍ତୁ ଦେଖିନେବା ଆପଣଙ୍କ କ୍ୱାଲିଫିକେସନ୍ କ'ଣ ମାଗିଛି। ମୁଁ ଆପଣମାନଙ୍କୁ କହିଥିଲି, ଆପଣ ଯଦି ମେଟ୍ରିକ୍ ପାସ୍ କରିଛନ୍ତି ତ ତାହେଲେ ଆପ୍ଲାଏ କରିପାରିବେ। ଏବଂ ଏଠାରେ ଆପଣମାନେ ଦେଖିପାରୁଥିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଦେଇଦେଇଛି, "The candidate should have passed matriculation"। ଏବଂ ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ହେଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ହେଉ, ଯେଉଁଠାରୁ ବି ଯଦି ଆପଣ ମେଟ୍ରିକ୍ ପାସ୍ କରିଛନ୍ତି, ଯେଉଁ ସ୍କୁଲରୁ ବି ମେଟ୍ରିକ୍ ପାସ୍ କରିଥାନ୍ତୁ ନା କାହିଁକି, ଏଥିରେ ଆପ୍ଲାଏ କରିପାରିବେ। ଏବଂ ଯଦି ଆପଣ କନଷ୍ଟେବଲରେ କରୁଛନ୍ତି ଆପ୍ଲାଏ, ତ ଆପଣଙ୍କୁ କୌଣସି ବି ଡ୍ରାଇଭିଂ ଲାଇସେନ୍ସ ଦେବାକୁ ପଡ଼ିବନି। ଯଦି ଆପଣ ଡ୍ରାଇଭରରେ କରୁଛନ୍ତି କିମ୍ବା ଡ୍ରାଇଭର କମ୍ ପମ୍ପ ଅପରେଟରରେ ଆପ୍ଲାଏ କରୁଛନ୍ତି ଫ୍ରେଣ୍ଡସ୍, ତ ତାହେଲେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସଟି ଦେବାକୁ ପଡ଼ିବ। ଚାଲନ୍ତୁ ଦେଖିନେବା ଫିଜିକାଲ ଷ୍ଟାଣ୍ଡାର୍ଡ କ'ଣ ଦେଇଛି। ତ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଦେଖିପାରୁଥିବେ, ଫିଜିକାଲ ଷ୍ଟାଣ୍ଡାର୍ଡ ଦେଇଦେଇଛି, for general, SC and OBC candidate ପାଇଁ ଦେଇଦେଇଛି, 167 ସେଣ୍ଟିମିଟର ହାଇଟ୍ ଦେଇଛି ଏବଂ ମିନିମମ୍ ଚେଷ୍ଟ ଆପଣଙ୍କ 80 ସେଣ୍ଟିମିଟର ଥିବା କଥା ଏବଂ ଫୁଲେଇଲା ବେଳକୁ 5 ସେଣ୍ଟିମିଟର ବଢ଼ୁଥିବା କଥା, ଯାହାକି 85 ସେଣ୍ଟିମିଟର ହେଉଥିବା କଥା। ଏବଂ ଫ୍ରେଣ୍ଡସ୍, କେବଳ ST category ପାଇଁ ରହିଛି, ହାଇଟ୍ଟି ରହିଛି 160 ସେଣ୍ଟିମିଟର ହାଇଟ୍ ଥିବା କଥା ଏବଂ ମିନିମମ୍ ଚେଷ୍ଟଟି ଆପଣଙ୍କ 78 ସେଣ୍ଟିମିଟର ହାଇଟ୍ ଥିବା କଥା ଏବଂ ଫୁଲେଇଲା ବେଳକୁ 3 ସେଣ୍ଟିମିଟର ବଢ଼ୁଥିବା କଥା, ଯାହାକି 83 ସେଣ୍ଟିମିଟର ହେଉଥିବା କଥା। ଇଏ ଥିଲା ଭିଡ଼ିଓର ପୁରା ଫୁଲ୍ ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ମୋ ତରଫରୁ ମୁଁ ଆପଣମାନଙ୍କୁ ପୁରା 100% ଦେଇକି ବୁଝେଇଛି ବୋଲି ମୁଁ ମନରେ ଭାବୁଛି। ତ ଫ୍ରେଣ୍ଡସ୍, ଯଦି 100% ମୁଁ ଆପଣମାନଙ୍କୁ ଦେଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। ଏବଂ ଆଉ ଗୋଟେ କଥା ଫ୍ରେଣ୍ଡସ୍, ଏହି ଚ୍ୟାନେଲରେ କେବେ ବି କୌଣସି ପ୍ରକାର ଫେକ୍ ନ୍ୟୁଜ୍ ଆସେ ନାହିଁ କିମ୍ବା ଆଗକୁ ବି ଆସିବ ନାହିଁ। ଯଦି ଚ୍ୟାନେଲଟି ଭଲ ଲାଗିଲା, ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ଜୟ ହିନ୍ଦ, ରହିଲି।